Hello dear students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅନୁଶୀଳନୀ 2 ବିର ପ୍ରଶ୍ନ ନମ୍ବର 29 ଏବଂ 30। ତ ୟାର ଯେ ପୂର୍ବରୁ ଆମର 1 ନମ୍ବର 28 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆପଣମାନେ ପ୍ଲେ ଲିଷ୍ଟରୁ ପାଇପାରିବେ, ସେଠି ଚେକ୍ କରନ୍ତୁ, ସେଠି ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଠିକ୍ ଅଛି। ତ ଦେଖ, 29 ନମ୍ବର ପ୍ରଶ୍ନ ହେଉଛି, ନିମ୍ନରେ ପ୍ରଦତ୍ତ ରାଶିମାନଙ୍କୁ ପରିମେୟ ଓ ଅପରିମେୟ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ମାନେ ପରିମେୟ ଏବଂ ଅପରିମେୟ ଅଲଗା ଅଲଗା କରିଦେବା, ହେଲା। ତ ଦେଖ, ପ୍ରଥମ ପ୍ରଶ୍ନ ହେଉଛି କ'ଣ ଆମର 3 by 3 plus root 5। ୟାକୁ ଆମେ କ'ଣ ଲେଖିପାରିବି? ମୁଁ ଦେଖ, ମୁଁ ଲେଖିଦେବି 3 by 3 plus root 5କୁ ମୁଁ ତଳେ କ'ଣ କରିବି? 3 ମାଇନସ୍ ରୁଟ୍ 5ରେ ଗୁଣନ କରିବି। ତଳେ ଯଦି ଗୁଣନ କଲେ ଉପରେ ବି ଗୁଣନ କରିବାକୁ ପଡ଼ିବ। 3 minus root 5 is equal ଉପରେ କ'ଣ ଦେଖ, 3 3 ଗୁଣିଲେ 3 3 9 ମାଇନସ୍ 3 ରୁଟ୍ 5 ଗୁଣିଲେ 3 ରୁଟ୍ 5 ହେଲା। ଡିଭାଇଡ଼ ବାଇ ତଳେ ଦେଖ, a plus b a minus b ସେ ଫର୍ମାଟ୍ରେ ଅଛି, ତେଣୁ a square minus b square ପଡ଼ିବ। 3ର ସ୍କୋୟାର ମାନେ କ'ଣ ହେଇଯିବ? 9 ମାଇନସ୍ ରୁଟ୍ 5ର ସ୍କୋୟାର ମାନେ 5, 5। Is equal ଉପରେ ଆମର କ'ଣ ରହିଲା କହିଲ? 9 ମାଇନସ୍ 3 ରୁଟ୍ 5 ରହିଲା ବାଇ ତଳେ 9ରୁ 5 ଗଲେ 4। ତାକୁ ଯଦି ଅଲଗା କରିବା ତ କ'ଣ ଗୋଟେ ହେଇଯିବ 9 ବାଇ 4, ଆଉ ଗୋଟେ ହେଇଯିବ ମାଇନସ୍ ଯେଉଁ 3 ରୁଟ୍ 5 ଅଛି ନା, ଭୁଲ ଲେଖିଦେବ, 3 ରୁଟ୍ 5 ହେଲା ଗୋଟେ, ଆଉ ଗୋଟେ କ'ଣ ହେଇଯିବ ନା 3 by 4 root 5 ହେଇଯିବ, ହେଲା। ତ ଦେଖ, ଅଲଗା ଅଲଗା ହେଇଗଲା। କ'ଣ ଲେଖା ହେଇଛି? ପରିମେୟ ଓ ଅପରିମେୟ ସଂଖ୍ୟାର ସମଷ୍ଟି ରୂପେ। ତ ଆକୁ ଯଦି ଆମେ ସମଷ୍ଟି କରିବା, ଆମେ କ'ଣ ଲେଖିବା ନା 9 by 4 plus minus 3 by 4 minus 3 root 5 by 4 ହେଲା। ତ ଦେଖ, ଇଏ ହେଲା ପରିମେୟ, ଏଇଟା ହେଲା ଆମର ଅପରିମେୟ, ସରିଲା। ନେକ୍ସଟ କ୍ୱେଶ୍ଚନ ଦେଖ, root 2 divide by 1 plus root 8, root 2 divide by 1 plus root 8। ତ ଆମେ ସେମିତିଆ କରିବା, ଉପରେ ରୁଟ୍ 2କୁ 1 ମାଇନସ୍ ରୁଟ୍ 8 ଗୁଣ କରିବା, ତଳେ କ'ଣ କରିବା ନା 1 ପ୍ଲସ୍ ରୁଟ୍ 8କୁ 1 ମାଇନସ୍ ରୁଟ୍ 8ରେ ଗୁଣ କରିବା। ଉପରେ ଆମର କ'ଣ ରହିବ? ରୁଟ୍ 2କୁ 1 ଗୁଣ କଲେ root 2 minus root 2 root 8 ଗୁଣ କଲେ 8 ଦୁଗୁଣେ 16, ତ ରୁଟ୍ 2 16 ହେଇଯିବ। ହୋଲ୍ ଡିଭାଇଡ଼ ବାଇ 1। ଏଟା ଦେଖ, a plus b a minus b ସୂତ୍ର ପଡ଼ିବ, ତେଣୁ 1 ସ୍କୋୟାର ମାନେ 1 ମାଇନସ୍ ରୁଟ୍ 8ର ସ୍କୋୟାର ମାନେ 8 is equal to କ'ଣ ହେବ ଦେଖ ନା root 2 minus root 16ର ମାନେ କ'ଣ ହେଇଯିବ? ସେଟା 4 ହେଇଯିବ। 16ର ବର୍ଗମୂଳ ମାନେ 4 ବାଇ ତଳେ 1ରୁ 8 ଗଲେ କେତେ? ମାଇନସ୍ 7 ହେଲା। ଅଲଗା କଲେ କ'ଣ ଦେଖ ନା ରୁଟ୍ 2 ବାଇ ହେଲା, ରୁଟ୍ 2 ବାଇ କ'ଣ ହେଇଯିବ? ମାଇନସ୍ 7 ହେଇଯିବ। ପୁଣି minus 4 by minus 7 is equal to minus root 2 by 7 କରିଦିଅ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ପ୍ଲସ୍ 4 ବାଇ 7 ହେଲା। ଇଏ ପରିମେୟ, ଇଏ ହେଉଛି ଅପରିମେୟ। ସରିଲା ଆନ୍ସର୍। ତାପରେ ଦେଖ, ଶେଷ ପ୍ରଶ୍ନ କ'ଣ ଅଛି? Root 3 minus 1 by root 3 plus 1। ତାକୁ ଇକ୍ୱାଲ୍ ଲେଖିବ, ତଳେ କ'ଣ କରିବ? ରୁଟ୍ 3 ପ୍ଲସ୍ 1କୁ ରୁଟ୍ 3 ମାଇନସ୍ 1ରେ ଗୁଣ କରିବ, ଉପରେ ମଧ୍ୟ root 3 minus 1 whole into root 3 plus 1 ହେଲା। ନେକ୍ସଟ ଷ୍ଟେପ୍ରେ କ'ଣ ସରି, ଭୁଲ ଲେଖିଲି। ତଳେ ଆମେ କ'ଣ ମାଇନସ୍ 1 ଗୁଣ କଲେ, ଉପରେ ମଧ୍ୟ ମାଇନସ୍ 1 ଗୁଣ କରିବ। କହିଲେ ଉପରେ ଆମର କ'ଣ ହେଇଯିବ କହିଲେ ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାର ପଡ଼ିଯିବ ବାଇ ତଳେ କ'ଣ ହେବ ନା a plus b minus b, ତେଣୁ a square minus b square। ଏ ଜାଗାରେ ରୁଟ୍ 3 ଅଛି, ତାର ସ୍କୋୟାର ମାନେ 3, ମାଇନସ୍ ବି ଜାଗାରେ 1 ଅଛି, ତାର ସ୍କୋୟାର ମାନେ 1, is equal root 3 minus 1 whole square ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। ଏ ସ୍କୋୟାର ତ 3 ମାଇନସ୍ 2 ଏ ବି, ତେଣୁ minus 2 root 3 plus b square, ତେଣୁ ପ୍ଲସ୍ 1 ବାଇ 3 1 କଲେ କେତେ? 2। ତାକୁ ଯଦି ଆମେ ଅଲଗା ଅଲଗା ଦେଖ, 3 ମିଶାଣ 1 ମାନେ କ'ଣ? Is equal 4 minus 2 root 3 divide by 2। ଅଲଗା କରିଦିଅ, 4 by 2 minus 2 root 3 by 2 ହେଇଯିବ। 4 ବାଇ 2 ମାନେ 2, ପୁଣି ପ୍ଲସ୍ ଦେଇକିରି ମାଇନସ୍ ଲେଖିଦିଅ, 2 2 କଟେଇ ଦିଅ, ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଲା। ଇଏ ହେଲା ପରିମେୟ, ଇଏ ହେଲା ଅପରିମେୟ। ସରିଲା ନମ୍ବର। ତା ଦେଖ, 30 ନମ୍ବରର କ'ଣ କହିଛି? ପ୍ରଥମ ପ୍ରଶ୍ନ ହେଉଛି x mod less than 1 by 2 ଦେଇଛି, ହେଲା। ତାହେଲେ x mod less than 1 by 2 ଦେଇଛି, କହିଛି ଅସମୀକରଣକୁ ସମାଧାନ କରିବା ପାଇଁ। ତ ଆମେ କ'ଣ ଲେଖିବା? ମଡ୍ ଉଠାଇଦେଲେ କ'ଣ ହେଇଯିବ ପିଲାମାନେ? ଏପଟେ 1 ବାଇ 2 ଦେଇଦେବ, ଏମିତି ଚିହ୍ନ ଦେବ, ହେଲା। ମାଇନସ୍ 1 ବାଇ 2 ଦେବ, ଏମିତି ଚିହ୍ନ ଦେବ, ପୁଣି ଏକ୍ସ ଲେଖିବ, ପୁଣି ଗ୍ରେଟର ଦେନ୍ 1 ବାଇ 2 ହେଇଯିବ। ଏଇଟା ହେବ, ହେଲା କି? ତାର ଏପଟ ସାଇଡ୍ ଦେଇକିରି ଏପଟ ସାଇଡ୍ ମାଇନସ୍ ରହିବ, ଆଉଟ ସାଇଡ୍ ପ୍ଲସ୍ ରହିବ। ତା ଭ୍ୟାଲୁଟା ନା ମାଇନସ୍ ଆଉ ପ୍ଲସ୍ ଭିତରେ ରହିବ ଯଦି ମଡ୍ ଉଠେଇଦେବ ବୋଲେ। ସରିଲା ଆନ୍ସର। ତ ଏକ୍ସର ମୂଲ୍ୟ କ'ଣ ହେଲା ନା ଏଇଟା ତ ଆନ୍ସର ଆଉ ହେଲା ନା, ମାନେ ସିଏ ଏକ୍ସରା ମାଇନସ୍ 1 ବାଇ 2 ବଡ଼ ହେଉଥିବ ଏବଂ 1 ବାଇ 2 ସାନ ହେଉଥିବ ଏମିତି। ତାପରେ ନମ୍ବର ଦେଖ, ସେକେଣ୍ଡ ବିଟ୍ କ'ଣ ଦେଇଛି? ଏକ୍ସ ମଡ୍ଟା ଆମ ଗ୍ରେଟର ଦେନ୍ 1 ଦେଇଛି। ତ କ'ଣ କରିବ ନା ମାଇନସ୍ 1 କରିଦେବା ଏପଟେ, ହେଲା। ଯଦି ମଡ୍ ଖୋଲି ଦେଉଛ ହେଲେ ଏଠି ଏକ୍ସ ଲେଖିବ, ମାଇନସ୍ 1 ଗ୍ରେଟର ଦେନ୍ ଦେଇକିରି ପ୍ଲସ୍ 1 କରିଦେବ। କିଛି ନା, ଯଦି ମଡ୍ ଉଠିଲା ଲେଫ୍ଟ ସାଇଡ୍ ମାଇନସ୍ ଦେଉଥିବ, ରାଇଟ୍ ସାଇଡ୍ ପ୍ଲସ୍ ଦେବ, ଚିହ୍ନ ଯେମିତିକି ସେମିତି ରଖିବ, ହେଲା। ଖାଲି ଆଗରେ ଗୋଟେ ପଛରେ ଗୋଟେ, ବାସ୍। ତାପରେ ବିଟ୍ 3 ଦେଖ କ'ଣ ଦେଇଛି ନା 3x mod ଦେଇଛି କ'ଣ less than equal to 5 ଦେଇଛି। ତ କ'ଣ କରିବ ତମେ କହିଲ? 3x ରଖିଦେଲେ ଏପଟେ ଲେସ୍ ଦେନ୍ ଇକ୍ୱାଲ୍, ଏପଟେ ମଧ୍ୟ ଲେସ୍ ଦେନ୍ ଇକ୍ୱାଲ୍ ଦେଇଦେବ, ଏପଟେ 5, ଏପଟେ ମାଇନସ୍ 5। ତାପରେ ତିନିଟା ଏପଟେ ଗୁଣା ଅଛି, ତାକୁ ହରଣ କରିଦେବ। ଏପଟେ କ'ଣ ମାଇନସ୍ 5 ବାଇ 3 ହେଇଯିବ, less than equal to x ହେଇଯିବ, ପୁଣି less than equal to 5 by 3। ଏଇଟା ହେଉଛି ଆନ୍ସର, ହେଲା ନା? ଏଇଟା ହେଉଛି ଆନ୍ସର। ତାପରେ ଦେଖ, 2x ଦେଇଛି, 2x ର mod greater than equal to 3 ଦେଇଛି। ତ 2x କ'ଣ ହେଇଯିବ ନା ଏପଟେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 3 ରହିବ, ଏପଟେ ମଧ୍ୟ କ'ଣ ହେଇଯିବ? ଏଇଟା ମାଇନସ୍ 3 ହେଇଯିବ। ତ ଖାଲି ଏକ୍ସ ରଖିବ, ଏପଟେ କ'ଣ ଜିନ୍ ଚିହ୍ନ ଦିଅ, ଏପଟେ ମାଇନସ୍ 3 ବାଇ 2 ହେଇଯିବ, ଦୁଇ ଗୁଣା ହେଇଛି ନା, ତେଣୁ ହରଣ ହେବ, ଏପଟେ ମଧ୍ୟ 3 ବାଇ 2 ହେଇଯିବ। ସରିଲା ଆନ୍ସର। ନେକ୍ସଟ ନମ୍ବର ଦେଖ, 3x minus 1ର mod less than equal to 7 ଦେଇଛି। ମଡ୍ ଉଠେଇ ଦିଅ, ହେଲେ 3x minus 1 ରହିବ, ଲେସ୍ ଦେନ୍ ଇକ୍ୱାଲ୍ ଦିଅ, ଏପଟେ ମଧ୍ୟ ଲେସ୍ ଦେନ୍ ଇକ୍ୱାଲ୍ ଦିଅ, ଏପଟେ ପ୍ଲସ୍ 7, ଏପଟେ ମାଇନସ୍ 7। ତାପରେ କ'ଣ ଦେଖ, less than equal to 3x ରଖ।
ହେଲା, ଲେସ୍ ଦେନ୍ ଇକ୍ୱାଲ୍ ଏପଟେ ମାଇନସ୍ ୱାନ୍ ଥିଲା ନା, ସେ କ'ଣ ହେଇଯିବ? ସେଭେନ୍ ପ୍ଲସ୍ ୱାନ୍ ହେଇଯିବ। ଏପଟେ ବି ମାଇନସ୍ ସେଭେନ୍ ସହିତ ପ୍ଲସ୍ ୱାନ୍ ହେଇଯିବ। ତ ତା ମୂଲ୍ୟ କ'ଣ କହିଲା? ମାଇନସ୍ ସେଭେନ୍ ପ୍ଲସ୍ ୱାନ୍ ମାନେ କ'ଣ? Minus six less than equal, ଏପଟେ ଖାଲି ଏକ୍ସ ରଖ, ଏପଟେ ଲେସ୍ ଦେନ୍ ଇକ୍ୱାଲ୍ ଦେଇକି ସେଭେନ୍ ପ୍ଲସ୍ ୱାନ୍ ମାନେ ଏଇଟ୍। ଯେଉଁ ତିନିଟା ଗୁଣା ହେଇଥିଲା ତାକୁ ହରଣ କରିଦିଅ, ଏପଟେ ତିନି କରିଦିଅ, ଏପଟେ ବି ତିନି ହରଣ କରିଦିଅ। ଆଉ କ'ଣ ହେଲା? Equal to minus six by three, ତା ମାନେ କ'ଣ? Minus two less than equal to x less than equal to eight by three ହେଲା, eight by three answer. Okay, next number ଦେଖ, ସେଭେନ୍ ଏକ୍ସ ପ୍ଲସ୍ ଥ୍ରୀ ଲେଖିଦିଅ, ସେଭେନ୍ ଏକ୍ସ ପ୍ଲସ୍ ଥ୍ରୀ ହେଲା, ମୋଡ଼ ଉଠେଇ ଦିଅ, ଉଠିଲେ କ'ଣ ହେବ ନା ଏପଟେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଫାଇଭ୍ ହେବ, ଏପଟେ greater than equal to minus five ହେଇଯିବ, ହେଲା ନା? ତାପରେ କ'ଣ ଦେଖ, ମାଇନସ୍ ଫାଇଭ୍ ଯେଉଁ ପ୍ଲସ୍ ଥ୍ରୀ ନାହିଁ କି ତାକୁ ମାଇନସ୍ କରିଦିଅ, ମାଇନସ୍ ଥ୍ରୀ ଏପଟେ ମଧ୍ୟ ଫାଇଭ୍ ସହିତ ମାଇନସ୍ ଥ୍ରୀ କରିଦିଅ, ଚିହ୍ନକୁ ଯେମିତି ସେମିତି ରଖ। ଆଉ କ'ଣ ହେବ? ସେଭେନ୍ ଏକ୍ସ ରହିବ, ହେଲା, equal to minus five minus three ମାନେ କ'ଣ? Minus eight greater than equal to five three ଗଲେ କେତେ? ଟୁ। ତ ଏଠି ଯେଉଁ ସେଭେନ୍ ଏକ୍ସ ନାହିଁ ଖାଲି ଏକ୍ସ ରଖ, ସେଭେନ୍ ଏପଟେ ଡିଭାଇଡ଼ କରିଦିଅ, ଏପଟେ ବି ଡିଭାଇଡ଼ କରିଦିଅ, ସରିଲା ଆନ୍ସର୍, ହେଲା। ତ ଏଇଟା ଥିଲା ଆମର 29 ନମ୍ବର, 30 ନମ୍ବର। ତ ବାସ୍ ଆମର ଅନୁଶୀଳନୀ ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଜ୍ୟାମିତି ପଢ଼ିବା କିମ୍ବା ଆମର ଥର୍ଡ଼ ପାଠ ପଢ଼ିବା, ଠିକ୍ ଅଛି? ଚାଲ, thank you.